ଅତୀତରେ ଘଟିଯାଇଥିବା ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମର ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି ୨୯ ଏପ୍ରିଲ ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ଆନ୍ତର୍ଜାତିକ ନୃତ୍ୟ ଦିବସ। ପ୍ରତିବର୍ଷ ଏପ୍ରିଲ ୨୯ ତାରିଖକୁ ଆଧୁନିକ ବ୍ୟାଲେଟ୍ ଡ୍ୟାନ୍ସର ଜନକ ଜନ୍ ଜର୍ଜେସ୍ ନୋଭେରେଙ୍କ ଜନ୍ମଦିନ ଉପଲକ୍ଷେ ଏହି ଦିବସକୁ ଆନ୍ତର୍ଜାତିକ ନୃତ୍ୟ ଦିବସ ଭାବେ ପାଳନ କରାଯାଏ। ଏହି ଦିବସରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୃତ୍ୟ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଭୃତି ପାଳନ କରାଯାଇ ଏହି ଦିବସର ପାଳନ କରାଯାଇଥାଏ। ଇରଫାନ ଖାନ ଭାରତୀୟ ଚଳଚ୍ଚିତ୍ର ଜଗତର ଜଣେ ପ୍ରତିଭାବାନ ନାୟକ ଥିଲେ। ତାଙ୍କର ଅଭିନୟ ଖୁବ୍ ଜୀବନ୍ତ ଓ ମର୍ମସ୍ପର୍ଶୀ ଥିଲା। ନିଜର ଅଭିନୟ ଶୈଳୀ ଜରିଆରେ ସେ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ସଲାମ ବମ୍ବେ ନାମକ ଚଳଚ୍ଚିତ୍ରରୁ ସେ ଅଭିନୟ ଜଗତରେ ପାଦ ଦେଇଥିଲେ। ସେ ବହୁତ ଲୋକପ୍ରିୟ ସିନେମାରେ ଅଭିନୟ କରିସାରିଥିଲେ। ସେ ନିଜର ଅଭିନୟ ପାଇଁ National Film Award, Asian Film Award ଏବଂ ୬ଟି ଫିଲ୍ମଫେୟାର ଆୱାର୍ଡର ଅଧିକାରୀ ଥିଲେ। ୨୯ ଏପ୍ରିଲ ୨୦୨୦ ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ। ଉସ୍ତାଦ ଅଲ୍ଲା ରଖା ଜଣେ ହିନ୍ଦୁସ୍ତାନୀ ତବଲା ବାଦକ ଥିଲେ। ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ପାରଙ୍ଗମତା ହାସଲ କରିଥିଲେ। ୨୯ ଏପ୍ରିଲ ୧୯୧୯ ମସିହାରେ ଜମ୍ମୁର ଘରୱାଲ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ୧୯୬୭ ମସିହାରେ ସେ ପଦ୍ମଶ୍ରୀ ପୁରସ୍କାର ହାସଲ କରିଥିଲେ ଏବଂ ୧୯୮୨ ମସିହାରେ ସେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ। ରାଜା ରବି ବର୍ମା ଜଣେ ଭାରତୀୟ ଚିତ୍ରଶିଳ୍ପୀ ଏବଂ କଳାକାର ଥିଲେ। ସେ ଭାରତୀୟ କଳା ଇତିହାସର ସର୍ବଶ୍ରେଷ୍ଠ ଚିତ୍ରଶିଳ୍ପୀଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ସେ ତାଙ୍କର ଚିତ୍ରଗୁଡ଼ିକ ସୁଲଭ ମୂଲ୍ୟରେ ଜନସାଧାରଣଙ୍କ ନିମନ୍ତେ ଉପଲବ୍ଧ କରାଇବା ପାଇଁ ପ୍ରସିଦ୍ଧ ଥିଲେ। ତେବେ ରାଜା ରବି ବର୍ମା ୨୯ ଏପ୍ରିଲ ୧୮୪୮ ମସିହାରେ ବର୍ତ୍ତମାନର କେରଳସ୍ଥିତ କିଲିମାନୁରଠାରେ ଜନ୍ମଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।